ଉତ୍ତର ଓଡ଼ିଶାରେ ପଶ୍ଚିମା ଝଡ଼ର ବଡ଼ କୋପ। ଭଦ୍ରକ ଏବଂ ବାଲେଶ୍ୱରରେ ବଜ୍ରାଘାତରେ 3 ଜଣଙ୍କର ମୃତ୍ୟୁ। ମାଲକାନଗିରିରେ କାନ୍ଥ ପଡ଼ିଗଲା ଶିଶୁର ଜୀବନ। ଏଣେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା କ୍ଷୟକ୍ଷତି ସହିତ ଉଜୁଡ଼ା କ୍ଷେତର ତାଜା ଚିତ୍ର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୁଳିକାଣ୍ଡକୁ ପୁରିଲା 50 ଦିନ, ତଥାପି ହତ୍ୟାର ମୋଟିଭ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଏଣେ ଉପନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ଝାରସୁଗୁଡ଼ାରେ ଜମିଲାଣି ପ୍ରଚାର, ଭୋଟରଙ୍କର ନାପସନ୍ଦ। ମାଟ୍ରିକ ବିଭ୍ରାଟରେ ଯୋଡ଼ି ହେଲା ନୂଆ ଟ୍ରେଣ୍ଡ। ପ୍ରଶ୍ନପତ୍ର ଭାଇରାଲ ପରେ ତ୍ରୁଟି। ଗଣଶିକ୍ଷା ମନ୍ତ୍ରୀ କହିଲେ, ସୁଧାରିବାକୁ ବୋର୍ଡକୁ ଦେଇଛୁ ନିର୍ଦ୍ଦେଶ। ଅଭିଭାବକଙ୍କର ପ୍ରଶ୍ନ, ଆଉ କେତେ ବର୍ଷ ପରେ ତ୍ରୁଟି ଶୂନ୍ୟ ହେବ ସବୁଠାରୁ ବଡ଼ ପରୀକ୍ଷା? ରାଜଧାନୀର ଲୋକପ୍ରିୟ ଡିଜେ ଆଜେକ୍ସ ଅକ୍ଷୟ ମହାରଣାଙ୍କର ଆତ୍ମହତ୍ୟାର କାରଣକୁ ନେଇ ବଢୁଛି ସସ୍ପେନ୍ସ। କାହିଁକି ନେଲେ ଚରମ ନିଷ୍ପତ୍ତି, ଖୋଳତାଡ଼ କରୁଛି ପୋଲିସ। ବାନ୍ଧବୀ ଏବଂ ତାଙ୍କ ସାଙ୍ଗଙ୍କ ଆଡ଼କୁ ଇସାରା କଲେ ପରିବାର। ଗୃହରକ୍ଷୀ ଭତ୍ତା ବୃଦ୍ଧି ମାମଲାରେ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା ପରେ ଘେରିଲେ ବିରୋଧୀ। ଦୈନିକ 533 ଟଙ୍କା ଆଲାଉନ୍ସ ସହିତ 2018 ଜୁନ୍ରୁ ଲାଗୁ ନିର୍ଦ୍ଦେଶ। ପୂର୍ବରୁ ଏଲ୍ଆଣ୍ଡଟି ମାମଲା ଆଇନଗତ ଲଢ଼େଇରେ ବି ହାରିଥିଲେ ସରକାର। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କର କ୍ରୀତଦାସ ମନ୍ତବ୍ୟକୁ ନେଇ ନିଶାନା। ବିଜେପିର ଆକ୍ଷେପ, ଲୋକଙ୍କର ନୁହେଁ ପ୍ରାଶାସନିକ ଅଧିକାରୀଙ୍କର କ୍ରୀତଦାସ ହେବାକୁ ଚାହୁଁଛନ୍ତି ବବି। ତାରା କହିଲେ, ବ୍ୟୁରୋକ୍ରାଟଙ୍କ ଠାରୁ ଉଚ୍ଚରେ ଏମ୍ଏଲ୍ଏ। ଏବଂ ଧାଏଁ ଧାଏଁ ବଢୁଛି ସୁନା ଦର। ମାତ୍ର 10 ଦିନରେ 5000 ଟଙ୍କା ବଢି 22 କ୍ୟାରେଟ୍ ପିଛା 55,400 ଟଙ୍କାର ସର୍ବକାଳୀନ ରେକର୍ଡ। ଆମେରିକା ଏବଂ ୟୁରୋପ ବ୍ୟାଙ୍କିଂ ସଙ୍କଟକୁ ଦାୟୀ କଲେ ବିଶେଷଜ୍ଞ। ଆଗକୁ 70,000 ଛୁଇଁବାର ଅନୁମାନ।